ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଶ୍ରୀଜୀଙ୍କୁ ଦର୍ଶନ କରିବା ସହ ମନ୍ଦିରରେ ଏକ ଘଣ୍ଟା ରହିବେ। ମେଘନାଦ ପାଚେରୀ ଘଟଣାର ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି ଯେ ପୁରୀ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏକ କାର୍ଯ୍ୟକ୍ରମରେ ଦେବେ ଯୋଗ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହ ମନ୍ଦିରରେ ଏକ ଘଣ୍ଟା ରହିବେ। ମେଘନାଦ ପାଚେରୀ ଘଟଣାର ମଧ୍ୟ ଅନୁଧ୍ୟାନ କରିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଗସ୍ତରେ ଯିବେ। ଏକ କାର୍ଯ୍ୟକ୍ରମରେ ଭାଗ ନେବା ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ଶ୍ରୀମନ୍ଦିର ଯିବେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯିବେ। ଏହି ସମୟରେ ପାଖାପାଖି ଏକ ଘଣ୍ଟା ମନ୍ଦିରରେ ରହିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଏ ସମୟରେ ଶ୍ରୀମନ୍ଦିରର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ମେଘନାଦ ପାଚେରୀରେ ହୋଇଥିବା ଫାଟ ଓ ଅନ୍ୟାନ୍ୟ ସ୍ଥିତିର ଅନୁଧ୍ୟାନ କରିବା ସହ କରିପାରନ୍ତି, କ୍ଷମା କରିବେ, ଅନୁଧ୍ୟାନ କରିପାରନ୍ତି। ମେଘନାଦ ପାଚେରୀର ଯେଉଁ ଫାଟ ରହିଛି ତାର ଅନୁଧ୍ୟାନ କରିପାରନ୍ତି। ଏହା ମଧ୍ୟ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଯିବେ, କିନ୍ତୁ ମେଘନାଦ ପାଚେରୀରେ ଯେଉଁ କଥା ଆସୁଥିଲା ଯେ ଫାଟ ସୃଷ୍ଟି ହୋଇଛି, ଏହାର ଅନୁଧ୍ୟାନ ମଧ୍ୟ କରିପାରନ୍ତି। କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯାହା ସୂଚନା ଆସି ପହଞ୍ଚି, ପୁରୀ ଗସ୍ତ କାର୍ଯ୍ୟକ୍ରମ ରହିଛି ଅପରାହ୍ନରେ ଏବଂ ଅପରାହ୍ନରେ ଯେତେବେଳେ ପୁରୀ କାର୍ଯ୍ୟକ୍ରମ ରହିଛି, ତାଙ୍କର ଗୋଟିଏ ଗୋମାତା ସଭା ରହିଛି ପୁରୀରେ, ସେଠାରେ ମଧ୍ୟ ସେ ଭାଗ ନେବେ। ପର ମୁହୂର୍ତ୍ତରେ ଯାହା ସୂଚନା ଆସି ପହଞ୍ଚି, ପୁରୀ ମନ୍ଦିର ବଡ଼ଦେଉଳକୁ ସେ ଯିବେ ଏବଂ ବଡ଼ଦେଉଳରେ ପାଖାପାଖି ଏକ ଘଣ୍ଟା ସମୟ ସେ ଅତିବାହିତ କରିବେ ଏବଂ ସେହି ସମୟରେ ବିଭାଗୀୟ ମନ୍ଦିର ପ୍ରଶାସନିକ ଅଧିକାରୀ, ରାଜ୍ୟ ସରକାରଙ୍କର ବିଭାଗୀୟ ଆଇନ ମନ୍ତ୍ରୀଙ୍କ ସହ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଏଏସ୍ଆଇ ର କର୍ତ୍ତୃପକ୍ଷ ଉପସ୍ଥିତ ରହିବା ପାଇଁ ମଧ୍ୟ ଯାହା ସୂଚନା ଆସି ପହଞ୍ଚି, ନିର୍ଦ୍ଦେଶ ଜାରି କରାଯାଇଛି ଯେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଉପସ୍ଥିତ ରହିବେ ଏବଂ ଗୋଟିଏ ବୈଠକ ମଧ୍ୟ ପୁରୀ ମନ୍ଦିରରେ ରହିଥିବାର ଯାହା ସୂଚନା ଆସି ପହଞ୍ଚୁଛି। ଯେହେତୁ ମେଘନାଦ ପାଚେରୀରେ ଯୋଉ ଫାଟ ରହିଛି, ଆପଣ ଜାଣିଛନ୍ତି ଜଗନ୍ନାଥ ମନ୍ଦିରରେ ଯୋଉ ବିପଦକୁ ଯାଇଛି ବୋଲି ଯାହା ଆକଳନ କରାଯାଉଛି, ଯାହା ଆଶଙ୍କା ରହିଛି, କାହିଁକିନା ଆପଣ ଦେଖିବେ ରତ୍ନଭଣ୍ଡାର ସମୟରେ ଯୋଉ ଅନୁଧ୍ୟାନ କରାଯାଇଥିଲା, ଯୋଉ ସର୍ଭେ କରାଯାଇଥିଲା, ସେହି ସମୟରେ ମଧ୍ୟ ଫାଟ, ଯାହା ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ପ୍ରାଥମିକ ସୂଚନା ହିସାବରେ ଯେ ରତ୍ନଭଣ୍ଡାରରେ ଫାଟ ଥିବା ଅନୁଧ୍ୟାନ କରାଯାଇଛି ଏବଂ ସର୍ଭେ ରିପୋର୍ଟ ହିଁ ସ୍ପଷ୍ଟ କରିଛି। ତେବେ ସେ ଯୋଉ ଫାଟ ରହିଛି, ସେ ଫାଟ ଯଥାସମ୍ଭବ ମରାମତି କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ତେବେ ଏହାରି ଭିତରେ ଯଦି ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି, ଯେହେତୁ ମେଘନାଦ ପାଚେରୀ ଫାଟି ଆପଣ ଜାଣିଛନ୍ତି ପାଣି ସେଥିରୁ ଅନବରତ ନିର୍ଗତ ହେଉଛି, ତେବେ ମନ୍ଦିରର ସୁରକ୍ଷା, ଯେହେତୁ ଓଡ଼ିଆ ଅସ୍ମିତାର ସୁରକ୍ଷା ଦରକାର, ଓଡ଼ିଆ ସଂସ୍କୃତି ପରମ୍ପରା ଐତିହ୍ୟର ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ସରକାର, ତେବେ ସେଥିପାଇଁ ଯେହେତୁ ଗୋଟିଏ ବଡ଼ ଅଘଟଣ ରହିଛି ସାମ୍ନାକୁ, ତାକୁ ଏଡ଼ାଇ ମନ୍ଦିରକୁ କିଭଳି ଭାବରେ ସୁରକ୍ଷିତ ରଖିହବ, ମନ୍ଦିରର ସୁରକ୍ଷା ଦାୟିତ୍ୱ ନେଇହବ, ତାକୁ ମଧ୍ୟ ନଜର ରଖି ଆଜି ମୁଖ୍ୟମନ୍ତ୍ରୀ ଏହି ଗସ୍ତ ସମୟରେ ଯାହା ସୂଚନା ରହିଛି, ସମସ୍ତ ଚତୁଃପାର୍ଶ୍ୱରୁ ମେଘନାଦ ପାଚେରୀକୁ ସେ ସେହି ସମୟରେ ଅନୁଧ୍ୟାନ କରିପାରନ୍ତି ଏବଂ ଅନୁଧ୍ୟାନ କରିବା ପରେ ଏହା ଉପରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ନେବେ ଯେ ପ୍ରକୃତରେ କେବେ ସୁଦ୍ଧା ଏହାର ମରାମତି ହେବ। କାହିଁକିନା ଯେଭଳି ଭାବରେ ଗତକାଲି ଆପଣ ଜାଣିଛନ୍ତି ମୁଖ୍ୟ ପ୍ରଶାସକ ଯିଏ ରହିଛନ୍ତି ସେ ମଧ୍ୟ ଏହା ଉପରେ ଅନୁଧ୍ୟାନ କରିଥିଲେ ଏବଂ ପରେ ଗୋଟିଏ ଗଣମାଧ୍ୟମକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସେ ପ୍ରେରିତ କରିଥିଲେ ବାର୍ତ୍ତା ଯେ ମରାମତି କାର୍ଯ୍ୟ ପ୍ରକୃତରେ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଏଏସ୍ଆଇ ତାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗତିଶୀଳ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ମନ୍ଦିରକୁ ନେଇ ସରକାର ସମ୍ପୂର୍ଣ୍ଣ ଚିନ୍ତିତ ରହିଛନ୍ତି। ମନ୍ଦିରର ସୁରକ୍ଷା, ଐତିହ୍ୟର ସୁରକ୍ଷା ଏବଂ ସଂସ୍କୃତିର ସୁରକ୍ଷାକୁ ଗୁରୁତ୍ୱ ସହ ନେଇ ଆଜି ବୈଠକରେ ମଧ୍ୟ ବିଶେଷ କରି ଯାହା ସୂଚନା ରହିଛି, ଯେଉଁ ବୈଠକ ରହିବ ସେ ବୈଠକ ସମୟରେ ବିଭାଗୀୟ ଅଧିକାରୀ, ମନ୍ଦିର ପ୍ରଶାସକ ଏବଂ ସରକାରଙ୍କର ଯେଉଁ ଆବଶ୍ୟକ ମୁତାବକ ଯାହା କାର୍ଯ୍ୟପନ୍ଥା ନେବା କଥା ତାହା ମଧ୍ୟ ସେହି ସମୟରେ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ କରିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଯେହେତୁ ଏକ ଘଣ୍ଟା ରହିବେ ମନ୍ଦିରରେ, ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିବେ, ତେବେ ଯେହେତୁ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଆପଣ ଜାଣିଛନ୍ତି ମେଘନାଦ ପାଚେରୀକୁ ନେଇ ଅସନ୍ତୋଷ ବଢିଛି, ମେଘନାଦ ପାଚେରୀକୁ ନେଇ ଯେଉଁଭଳି ଭାବରେ ସମସ୍ତଙ୍କ ଭିତରେ କ୍ଷୋଭ ରହିଛି, ତେବେ ତାକୁ ଏଡ଼େଇ କେମିତି ମେଘନାଦ ପାଚେରୀର ସୁରକ୍ଷା, କାହିଁକିନା ଆପଣ ଯଦି ଦେଖିବେ ମନ୍ଦିରକୁ ସୁରକ୍ଷା ଦେବାର ମେଘନାଦ ପାଚେରୀ ଗୋଟିଏ ରହିଛି।
ଯେ ଚତୁଃପାର୍ଶ୍ୱ ମନ୍ଦିରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବ। ଯେହେତୁ ମନ୍ଦିରର ମେଘନାଦ ପାଚେରୀ ବର୍ତ୍ତମାନ ସ୍ଥିତିରେ ଅସୁରକ୍ଷିତ ରହିଛି, ଯେହେତୁ ମନ୍ଦିର ଆପଣ ଦେଖିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ମେଘନାଦ ପାଚେରୀ ଫାଟି ପାଣି ନିର୍ଗତ ସେଥିରୁ ହଉଛି, ତେବେ ତାକୁ କେଉଁଭଳି ଭାବରେ ସୁରକ୍ଷିତ କରିହବ, ଏହି ଯୋଉ ସମୟ ସେ ମନ୍ଦିରରେ ଅତିବାହିତ କରିବେ ସେହି ସମୟରେ ଏହାକୁ ଅନୁଧ୍ୟାନ କରିବେ ବୋଲି ଯାହା ସୂଚନା ଆସି ପହଞ୍ଚେ ଯଦି କହିପାରିବା।